କାନ୍ଥରେ ଚିତ୍ର ଆଙ୍କି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ସାଇରାମ। କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ ଅବସ୍ଥାରେ ରହିଅଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର, ପ୍ରଶାସନ ଏବଂ ପୋଲିସ ଜନତାଙ୍କ ହିତ ଲାଗି ଦିନରାତି ଅହରହ ପରିଶ୍ରମ କରୁଛନ୍ତି। ଏଭଳି ବିପତ୍ତି ସମୟରେ ଜନସାଧାରଣ ନିଜକୁ କିପରି ସୁରକ୍ଷିତ ରଖିବେ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ଲକଡାଉନ ଘୋଷଣାକୁ କିପରି ପାଳନ କରିବେ ଏବଂ ବାହାରକୁ ବାହାରିଲେ ମାସ୍କ ଲଗାଇବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ନିମନ୍ତେ ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ସ୍ଥାନ, ମେଡିକାଲ, ବସ୍ଷ୍ଟାଣ୍ଡ, ଛକମାନଙ୍କରେ ନିଜସ୍ୱ ଟଙ୍କାରେ ଚିତ୍ରାଙ୍କନ କରି ଲୋକଙ୍କୁ ଏହି ମହାମାରୀରୁ ସୁରକ୍ଷିତ ରହିବା ପାଇଁ ଚିତ୍ର ଆଙ୍କି ସଚେତନତାର ବାର୍ତ୍ତା ଦେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକର ସାଇରାମ ପଟ୍ଟନାୟକ। ସାଇରାମ ଜଣେ କଳାକାର। ଚିତ୍ର କରି ନିଜର କୁଟୁମ୍ବ ପ୍ରତିପୋଷଣ କରୁଥିବା ବେଳେ ଗୁଜୁରାଣ ମେଣ୍ଟାନ୍ତି। ହେଲେ କରୋନା ମହାମାରୀରୁ ଲୋକଙ୍କୁ ସୁରକ୍ଷିତ କିପରି କରାଯିବ, ସେଥିପାଇଁ ଏହି ପନ୍ଥା ଆପଣେଇଥିବା କହିଛନ୍ତି। ସାଇରାମ କହିଛନ୍ତି, ଆମେ ତ କୁଲି ମଜୁରୀ କରି ପେଟ ପାଟଣା କରିବା ଲୋକ, ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କ'ଣ ବା ଦେଇପାରିବୁ? ତେଣୁ ଏହି ପ୍ରୟାସ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ସ୍ଥିର କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ଆହ୍ୱାନ କ୍ରମେ ଆମେ ଏହି ସଚେତନତା କାର୍ଯ୍ୟକ୍ରମ କରିବାକୁ ମନ ବଳେଇଛୁ। ଯେଉଁ କରୋନା ମହାମାରୀ ରୋଗଟା ଯେଉଁଭଳି ଭାବରେ ବ୍ୟାପୁଛି, ଆମେ ଏହି ୱାଲ୍ ପେଣ୍ଟିଂ ଦ୍ୱାରା କିଛି ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ବୋଲିକି ଆମେ ଇଚ୍ଛୁକ। 22ଟା ମାନେ ଜାଗାରେ ଆମେ ଏଇଟା କରିଛୁ। ବର୍ତ୍ତମାନ ଆଉ 10ଟି ଜାଗାରେ କଲେ ବିଷମକଟକ ଗଳିଗନ୍ଦିରେ ସମ୍ପୂର୍ଣ୍ଣ ହୋଇଯିବ। ମୁଁ ଭାରତର ଏବଂ ଓଡ଼ିଶା କଳାକାର ଭାଇମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆମେ ତ ଗୋଟିଏ ଲେବର କ୍ୟାଟେଗୋରୀର ଲୋକ, କିନ୍ତୁ ଆମେ ଟଙ୍କା ସିନା ଅନୁଦାନ ରାଶି ଦେଇପାରିବାନି, କିନ୍ତୁ ଆମର ପାରିଶ୍ରମିକ ଦେବା। ତେଣୁକରି ମୁଁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ନିଜ ଅଞ୍ଚଳରେ କିଛି ଜନସଚେତନତା କାର୍ଯ୍ୟକ୍ରମରେ କିଛି ୱାଲ୍ ପେଣ୍ଟିଂ କରିବା ପାଇଁ।
ସେପଟେ କିନ୍ତୁ ସାଇଙ୍କ ଏହି ଉଦ୍ୟମକୁ ଅଞ୍ଚଳର ଲୋକେ ବେଶ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି।
ବର୍ତ୍ତମାନ କରୋନା ମହାମାରୀ ରୋଗ, ସଂକ୍ରାମକ ରୋଗ ଦେଇ ଗତି କରୁଛି। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ସଚେତନ ରଖିବା ପାଇଁ ସରକାର ଗଣମାଧ୍ୟମ ମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମ ମାଧ୍ୟମରେ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ଏହା ତ ସତ କଥା। କିନ୍ତୁ ବିଷମକଟକର ଏକ ଯୁବ ଭାଇ ସାଇ ପଟ୍ଟନାୟକ ନିଜର ଅର୍ଥ ଏବଂ ନିଜର ସହଯୋଗୀଙ୍କର ସାହାଯ୍ୟ ସହଯୋଗରେ ଯେଉଁ ଉଦ୍ୟମ କରିଛନ୍ତି, ସ୍ଥାୟୀ ଭାବରେ କାନ୍ଥ ଗୁଡ଼ାକରେ ଯେଉଁ ପେଣ୍ଟିଂ କରି ଲୋକଙ୍କୁ ସଚେତନତା ସୃଷ୍ଟି କରୁଛନ୍ତି, ସାରା ଜନସାଧାରଣଙ୍କ ତରଫରୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏପରି ଯଦି ସାମାଜିକ ସ୍ତରରେ ଲୋକ ସହଯୋଗ କରିବା ପାଇଁ ଆଗେଇ ଆସିବେ, ଏହି ଭାରତବର୍ଷରେ ଏହି କରୋନା ମହାମାରୀ ଅତି ଶୀଘ୍ର ଲୋପ ପାଇବ, ସନ୍ଦେହ ନାହିଁ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।